ବୈଦ୍ୟେଶ୍ଵର ତ୍ରିକୂଟ ତୀର୍ଥ ମହୋତ୍ସବ ଉଦଯାପିତ ହୋଇଛି। 3 ଦିନ ଧରି ଧୁମ୍ ମଚାଇଥିବା ବୈଦ୍ୟେଶ୍ଵର ତ୍ରିକୂଟ ତୀର୍ଥ ମହୋତ୍ସବ ଉଦଯାପିତ ହୋଇଛି। ବାଙ୍କିର ଐତିହ୍ୟ ନୌବାଣିଜ୍ୟ କେନ୍ଦ୍ର ବୈଦ୍ୟେଶ୍ଵର ତ୍ରିକୂଟ ତୀର୍ଥ ମହୋତ୍ସବ ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇ ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଛି। ଉଦଯାପିତ ସନ୍ଧ୍ୟାରେ ବାଙ୍କି ବିକାଶ ମଞ୍ଚ ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ଯୋଗଦାନ କରି ବୈଦ୍ୟନାଥଙ୍କ ଅପାର କରୁଣାରୁ ଚଳିତ ବର୍ଷ 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମକୁ ସରସ, ସୁନ୍ଦର ଏବଂ ସଫଳ ହୋଇପାରିଛି ବୋଲି ମତ ରଖିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବାଙ୍କିର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ସେ ଯୋଗଦାନ କରି ନୌବାଣିଜ୍ୟ କେନ୍ଦ୍ର ବୈଦ୍ୟେଶ୍ଵରର ସାଂସ୍କୃତିକ ଐତିହ୍ୟ, ଦୟା ଓ କ୍ଷମାର ମୂର୍ତ୍ତି ମନ୍ତ୍ର, ତାର ପ୍ରତୀକ ତ୍ରିକୂଟ ଧାମ ପର୍ଯ୍ୟଟନ କେନ୍ଦ୍ର ସବୁଜ କ୍ଷେତ ଉପରେ ଆଲୋକପାତ କରିଥିଲେ। ପ୍ରଥମ ସନ୍ଧ୍ୟାରେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିବା ବେଳେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଯୋଗଦାନ କରିନଥିବା ବେଳେ ବାଙ୍କି ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ସେ ଯୋଗଦାନ କରି ବୈଦ୍ୟେଶ୍ଵର ଏକ ଐତିହାସିକ ଏବଂ ପୌରାଣିକ କ୍ଷେତ୍ର ରୂପେ ବର୍ଣ୍ଣନା କରିଥିଲେ। ଉଦଯାପନୀ ସଭା ପ୍ରାରମ୍ଭରେ ବୈଦ୍ୟନାଥ ଯୁବ ପରିଷଦର କଳାକାରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବ ସମ୍ପାଦକ କବି ରବି ନାରାୟଣ ମଙ୍ଗରାଜ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ବେହେରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୈଦ୍ୟନାଥ ଯୁବ ପରିଷଦ କମିଟିର ସଭାପତି ବ୍ରଜବନ୍ଧୁ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ଡକ୍ଟର ସୁବିତ ପଟ୍ଟନାୟକ, ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ବେହେରାଙ୍କ ସମେତ ବୈଦ୍ୟନାଥ ଯୁବ ପରିଷଦର ସଦସ୍ୟଙ୍କ ସକ୍ରିୟ ସହଯୋଗରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା।
ପରିଚୟଟା ଦେବେ।
ମୁଁ ପୁଷ୍ପଲତା ସାମନ୍ତ, ବାଙ୍କି ବ୍ଲକର ଚେୟାରପର୍ସନ।
ଆଜି ପ୍ରଥମ କରି ବୈଦ୍ୟେଶ୍ଵର ଯୁବ ପରିଷଦ ମାନେ ତ୍ରିକୂଟ ମହୋତ୍ସବ ପାଳନ କରୁଛନ୍ତି। ଆପଣ କେତେ ଆନନ୍ଦିତ ହେଇଛନ୍ତି? କ'ଣ ତାଙ୍କ ପାଇଁ ଶୁଭେଚ୍ଛା ଦେବେ?
ମୁଁ ବହୁତ ଆନନ୍ଦିତ ଅଛି। ବୈଦ୍ୟେଶ୍ଵର ମହାପ୍ରଭୁଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି, ବୈଦ୍ୟେଶ୍ଵର ଲୋକମାନଙ୍କ ଉପରେ, ଭାଇ ଭଉଣୀଙ୍କ ଉପରେ, ମଉସା ମାଉସୀଙ୍କ ଉପରେ ଆଶୀର୍ବାଦ ଏମିତି ରଖିଥାନ୍ତୁ। ଏପରି ଦିନକୁ ଦିନ ମାନେ ବର୍ଷକୁ ଭଲ ଭଲ ଉନ୍ନତି ହେଉ ବୈଦ୍ୟେଶ୍ଵର।
ଆଉ କ'ଣ କଲେ ଡେଭଲପ୍ ହେଇପାରିବ ପିଲାମାନେ ନୂଆ?
ପ୍ରଭୁଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଉନ୍ନତି ହେବ।
ବୈଦ୍ୟେଶ୍ଵର ହେଉଛି ନୌବାଣିଜ୍ୟ କେନ୍ଦ୍ରରେ ବହୁତ ସୁନାମ ଅର୍ଜନ କରିଛି, ଇତିହାସ ଲିପିବଦ୍ଧ, ଯେଉଁଟାକି ପୁରୁଣା ଇଏକୁ ଆଜି ମନେ ପକାଇବା ପାଇଁ ଯେଉଁ ବୈଦ୍ୟନାଥ ଯୁବ ପରିଷଦ କରିଛନ୍ତି, କ'ଣ ତାଙ୍କ ପାଇଁ ଆଉ ସରକାରୀ ସ୍ତରରେ କ'ଣ ସହଯୋଗ କରିପାରିବେ ଆପଣ?
ହଁ, ପ୍ରଭୁଙ୍କ ଆଶୀର୍ବାଦ ହେଲେ ସରକାର ନିଶ୍ଚୟ କିଛି ଉନ୍ନତି କରିବେ। ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚୟ ହେବ ବୈଦ୍ୟେଶ୍ଵର ଉପରେ, ପିଲାମାନଙ୍କ ଉପରେ ମଧ୍ୟ ଠାକୁରଙ୍କର ଆଶୀର୍ବାଦ ରହିବ, ଉନ୍ନତି ନିଶ୍ଚୟ ହେବ।
ମୁଁ ଆଦ୍ୟାଶା ପ୍ରିୟଦର୍ଶନୀ, ପୋଡ଼ାପାଟଣା ଗ୍ରାମରୁ ଆସିଅଛି, ବୈଦ୍ୟେଶ୍ଵର ପଞ୍ଚାୟତ। ଏଠି ଆମର ବୈଦ୍ୟେଶ୍ଵରରେ ଏଇ ତ୍ରିକୂଟ ଧାମ, ତ୍ରିକୂଟ ତୀର୍ଥ ମହୋତ୍ସବ ଚାଲିଛି। ଆଉ ଏ ମହୋତ୍ସବରେ ମୁଁ ଭାଗ ନେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଏବଂ ଆମର ଏଇଟା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର, କହିବାକୁ ଗଲେ ଆମ ଓଡ଼ିଶା ହେଉଛି କଳା ସଂସ୍କୃତିର ଏକ ମାନେ ହେଉଛି କଳା ସଂସ୍କୃତିର ଉଦାହରଣ। ଆଉ ମୁଁ କ'ଣ କହିବି ଆ ବିଷୟରେ, ଏତିକି କହି ମୁଁ କରୁଛି।
କଟକ ଜିଲ୍ଲା ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।